ମିତା, ତୋ ସ୍ୱାମୀ କିଏ?
ମୁଁ।
ଜଣକୁ ବଞ୍ଚେଇବାକୁ ଯାଇ ତମେ ତମର ସବୁ ସୁଖକୁ ଜଳାଞ୍ଜଳି ଦେଇଛ। ଗୋଟେ ଉଆସୀ କନ୍ୟାର ଅପବାଦରୁ ବଞ୍ଚେଇବା ପାଇଁ ମୋ ଗୀତା ଶାଶୁ ଘରକୁ ଗଲା ପରେ ଯଦି ତମ ଘରେ ସେ ଝଡ଼ ସୃଷ୍ଟି କରୁଥାଏ, ତାହେଲେ ମୋ ବାପ ହିସାବରେ ତାକୁ କେବେ କ୍ଷମା ଦେବିନି ପପୁ। ଦରକାର ପଡ଼ିଲେ ବାପା ହେଇ।
ମୁଁ ସେଦିନ ଯଦି ମିତାର ପାପକୁ ମୁଣ୍ଡରେ ନ ନେଇଥାନ୍ତି, ନା ମିତା ବଞ୍ଚିଥାନ୍ତା ନା ତମେ ବଞ୍ଚିଥାନ୍ତ। ମୁଁ ତ ଗୋଟେ ମଲା ଗଛ, କାହାକୁ ଛାଇ ଦେଇପାରିବିନି। ହେଲେ କାହା ଜୀବନ ଜୁଇରେ ଖଣ୍ଡେ କାଠ ହେଇ ଜଳିଗଲେ କ୍ଷତି କ'ଣ ଅଛି ମଉସା?
କ'ଣ କହିଲ? ତମେ ୟା ବାପା? ଯେତେ ଚେଷ୍ଟା କଲେ ବି ତମେ ୟାର ବାପ ହେଇପାରିବନି।
ହେ ମିତା, ହେ, ଆରେ ତୁ କ'ଣ ସତ କଥାଟା ଲୁଚେଇ ରଖିପାରିବୁ?
ସବୁ ସତ ମୋ ପାଇଁ ମିଛ ହେଇଯାଇଛି। ମୁଁ କେବଳ ଗୋଟେ ପୁଅର ମା।
ହେଲେ କହ ମିତା, ଆରେ ଆମ ଭଲ ପାଇବା ଭିତରେ ଏମିତି ତ କିଛି ବି ଭୁଲ ନଥିଲା। ହେଲେ କହିଲୁ, ଆରେ କାହିଁକି ଏମିତି ହେଲା? ଆରେ ମୋ ଭାଇ ଭାଉଜ ଆଉ ତୋ ଭଉଣୀ ଗୀତା ପାଇଁ ଆମ ଭଲ ପାଇବାଟା ଏମିତି ଜଳି ପଡ଼ି କାହିଁକି ପାଉଁଶ ହେଇଗଲା?
ସେ ପାଉଁଶର ପାଦଚିହ୍ନକୁ ଖୋଜି ଆଉ ଲାଭ କ'ଣ? ଅତୀତ କେବଳ ଅତୀତ, ଆମକୁ ବର୍ତ୍ତମାନକୁ ନେଇ ବଞ୍ଚିବାକୁ ହବ।
ହେଲେ ତୁ କହ ମିତା, ତୋ ସ୍ୱାମୀ କିଏ? କହ ମିତା, କହ ମିତା, ତୋ ସ୍ୱାମୀ କିଏ?
ମୁଁ।
ତମେ?
ହଁ।
ତମେ କିଏ?
ମୁଁ ବିପ୍ଳବ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ମୁଁ ହାରିଯାଇଛି, ଯିଏ କେବଳ ତମ ମିତାକୁ ବଞ୍ଚିବାକୁ ସାହସ ଦେଇଛି, ତମ ଅମାନତର ବାପ ହେଇଛି।
କିନ୍ତୁ ମିତା, ତୋ ହାତର ଶଙ୍ଖା, ତୋ ମଥାର ସିନ୍ଦୁର?
ଅଭିନୟ। ଆମ ପିଲାକୁ ପୃଥିବୀକୁ ଆଣିବା ପାଇଁ ବିପ୍ଳବ ଭାଇଙ୍କ କଥା ରାଜି ହେବା ଛଡ଼ା ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ନଥିଲା।
ମୋର ବି କିଛି ଉପାୟ ନଥିଲା ମିତା। ପ୍ରତି ମୁହୂର୍ତ୍ତରେ ଅଶାନ୍ତି ନିଆଁରେ ତୋ ମନର ମଣିଷଟା ଜଳି ପଡ଼ି ପାଉଁଶ ହେଇସାରିଲାଣି। ହେଲେ ମୋ ପୁଅକୁ ଦେଖି ସାରିବା ପରେ ମୋର ପୁଣି ବଞ୍ଚିବାର, ମୁଁ ପୁଣି ବଞ୍ଚିବାର ରାହା ପାଇଛି। ଏ ସମାଜକୁ ମୁଁ ଚିତ୍କାର କରି କହିବି, ଏ ସମାଜକୁ ମୁଁ ଚିତ୍କାର କରି କହିବି, ଏ ମୁନା ମୋ ପୁଅ, ମୋ ପୁଅ ସିଏ।
ପପୁ, କ'ଣ କହିଲ? କ'ଣ କହିଲ ପପୁ? ମୁନା ତମ ପୁଅ? କିନ୍ତୁ ଇଏ କଥା ସବୁ ମତେ ଆଗରୁ ଜଣେଇଲନି କାହିଁକି? ହେ ପପୁ, ଆରେ ମୋର ଗୋଟାଏ ଝିଅକୁ ବଞ୍ଚେଇବାକୁ ଯାଇ ମୋର ଆଉ ଗୋଟେ ଝିଅକୁ ତମେ ମାରିଦେଲ, ମାରିଦେଲ।
ମୁଁ ତାଙ୍କୁ ମନା କରିଥିଲି ବାପା, ଯଦି ଏ କଥା ଗୀତା ଆପା ଜାଣିଥାନ୍ତା ତାହେଲେ ସିଏ ବଞ୍ଚି ନଥାନ୍ତା। ଅଭି ଭାଇ ଡୋନାକୁ ବାହା ହେଲା ପରେ ଯଦି ପପୁ ଭାଇ ରାଜି ହେଇନଥାନ୍ତେ ତାହେଲେ।
କ'ଣ କହିଲ? କ'ଣ କହିଲ ମିତା? ଡୋନା, ପପୁ ଭାଇ, ତା ଅର୍ଥ ମୋ ଡୋନା ପପୁର ଭାଉଜ?
ହଁ, ହେଲେ ଆପଣ କିଏ?
ମୁଁ ସାମ୍ବାଦିକ ବିପ୍ଳବ ପରିଡ଼ା, ଯାହାକୁ ଘାଗରା ଘାଟରେ ପିକନିକ୍ କଲା ଦିନ ମାରି ଦିଆ ହେଇଥିଲା।
କିନ୍ତୁ ତମେ ତ ବଞ୍ଚିଛ, ଆଉ ତମକୁ ମାରିଥିବା ଅପରାଧରେ ମୋ ଭାଇ ଭାଉଜ ପୋଲିସ ନଜରରେ ଏବେ ଜଣେ ଜଣେ ଅପରାଧୀ ହେଇଯାଇଛନ୍ତି। ଚାଲନ୍ତୁ, ଆପଣ ଏବେ ମୋ ସହିତ ଆସନ୍ତୁ।
ନାଇଁ, ମୁଁ କୁଆଡ଼େ ଯାଇପାରିବିନି। ପ୍ରକୃତ ସତ କଥାଟା ବାହାରକୁ ନ ଆସିଲା ପର୍ଯ୍ୟନ୍ତ ମୋତେ ଏଇଠି ରହିବାକୁ ପଡ଼ିବ। କେବଳ ଡୋନା ନାଁଟା ଶୁଣିଲି ବୋଲି ମୋ ପାଟିରୁ ସତ କଥା ବାହାରିଗଲା। ହେଲେ ଏଇ କଥା ଯେମିତି କାହାରିକୁ ଜଣେଇବନି।
ନାଇଁ ବିପ୍ଳବ ଭାଇ, ମୁଁ ଆପଣଙ୍କୁ କଥା ଦଉଛି, ଏ କଥା ମୁଁ କାହାକୁ ଜଣେଇବିନି, କାହାକୁ ବି ଜଣେଇବିନି। ମିତା, ତୁ ମୋ ସହିତ ଏବେ ଘରକୁ ଚାଲ। ସେ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ତୁ ସତ ସତକିଆ ମୋ ସ୍ତ୍ରୀ ହେଇ ରହିବୁ। ଚାଲ।
ପପୁ, ମିତା ତମ ସାଙ୍ଗରେ ତମ ଘରକୁ ଯିବ, ହେଲେ ମୋ ଝିଅ ଗୀତା?
ଆପଣଙ୍କ ଗୀତା ଆଉ ଗୀତା ହେଇନାହିଁ ବାପା, ସେ ଗୋଟାଏ ଉପନ୍ୟାସ ହେଇସାରିଲାଣି। ତାହାରି ଜଳାରେ ମୋ ଭାଇ ଭାଉଜ ଘର ଛାଡ଼ି ଚାଲିଗଲେ, ଆଉ ମୁଁ ଗୋଟାଏ ବାଧ୍ୟ ସ୍ୱାମୀ ହେଇ ତା କଥାରେ ଖାଲି ଉଠ ବସ ହଉଛି। ଆପଣଙ୍କ ଗୀତାକୁ ଦେଖିଲେ ଆପଣ ଆଉ ବିଶ୍ୱାସ କରିପାରିବେନି ବାପା।
ତା ବୋଲି ମୁଁ ତମ ସହିତ ଯାଇ ସେଠି ସଂସାର କରିବି? ଛି! ତମେ କ'ଣ ଭାବିଲ ମତେ? ମୁଁ ଗୋଟେ ଚରିତ୍ରହୀନ? ଯାଅ, ଚାଲିଯାଅ ଏଠୁ। ଆଉ କୌଣସି ଦିନ ମୋ ପାଖକୁ ପ୍ରେମିକର ପରିଚୟ ନେଇ ଆସିବନି। ଚାଲିଯାଅ ଏଠୁ। ତମର ମୋର ପରିଚୟ କେବଳ ଶାଳୀ ଆଉ ଭିଣେଇର ପରିଚୟ। ଆଉ ଯୋଉଦିନ ମୋର ମଲା ଖବର ଶୁଣିବ, ସେଇଦିନ କାହାକୁ କହିବନି ଯେ ମୁଁ ତମର ପ୍ରେମିକା ଥିଲି ବୋଲି।
ଏ ମିତା, ଆରେ ତୁ ଏସବୁ କ'ଣ କହିଯାଉଛୁ? ତୁ ପପୁ ସହିତ ତାଙ୍କ ଘରକୁ ଯାଇ ନପାରୁ, ତୁ ତାଙ୍କ ପ୍ରେମିକାର ପରିଚୟ ଦେଇ ନପାରୁ, ହେଲେ ତାଙ୍କ ପୁଅକୁ?
ହଁ ମିତା, ମୁନା ମୋ ପୁଅ, ଏ କଥାକୁ ତୁ କେବେ ବି ଅସ୍ୱୀକାର କରିପାରିବୁନି। ହଁ ହଁ ଗୀତା, ତୁ ଖାଲି ମୋତେ ମୁନାକୁ ଦେଇଦେ। ମୁଁ ତୋତେ କଥା ଦଉଛି, କୌଣସି ଦିନ ମୁଁ ତୋ ପାଖକୁ ଆସିବିନି, କୌଣସି ଦିନ ମୁଁ ତୋ ପାଖକୁ ଆସିବିନି।
ଛି! ତମେ ଏତେ ସ୍ୱାର୍ଥପର।
ଗୀତା,
ଆରେ ଯାହା ମୁହଁକୁ ଅନେଇ ମୋ ଜୀବନ ସାରା କାଟୁଛି, ତାକୁ ବି ମୋଠୁ ଛଡ଼ାଇ ନେବାକୁ ଆସିଛ। ତମେ ମୋ ପୁଅର ବାପ ନୁହଁ।
ଗୀତା,
ମୋ ପୁଅର ବାପ କେହି ନାହାନ୍ତି। ଆଜିଠାରୁ ତମେ ୟାର ମଉସା, ମଉସା, ୟାର ମଉସା।
ମିତା, ମୋ କଥା ଟିକେ ଶୁଣ ମିତା।
ପପୁ ଯାଇ ତମେ ତମର ସବୁ ସୁଖକୁ ଜଳାଞ୍ଜଳି ଦେଇଛ।
ବାପା।
ଗୋଟେ ଉଆସୀ କନ୍ୟାର ଅପବାଦରୁ ବଞ୍ଚେଇବା ପାଇଁ। ମୋ ଗୀତା ଶାଶୁଘରକୁ ଗଲା ପରେ ଯଦି ତମ ଘରେ ସେ ଝଡ଼ ସୃଷ୍ଟି କରୁଥାଏ, ତାହେଲେ ମୋ ବାପ ହିସାବରେ ତାକୁ କେବେ କ୍ଷମା ଦେବିନି ପପୁ। ଦରକାର ପଡ଼ିଲେ ବାପା ହେଇ ମୁଁ ତା ତଣ୍ଟି ଚିପି ସେଇଠି ମାରିଦେବି। ଆସନ୍ତାକାଲି ମୁଁ ତମ ଘରକୁ ଯିବି।
ପପୁ,
ବିପ୍ଳବ ଭାଇ,
ଡରିବାର ମାନେ ଜୀବନ ନୁହଁ, ହାରିବାର ମାନେ ବି ଜୀବନ ନୁହଁ। ଜୀବନ ଝଡ଼କୁ ସାମ୍ନା କରି ତମକୁ ବଞ୍ଚିବାକୁ ହବ ପପୁ।
ହଁ ବିପ୍ଳବ ଭାଇ, ତମେ ଠିକ କହିଛ। ମୁଁ ବଞ୍ଚିବି, ଜୀବନ ଝଡ଼କୁ ସାମ୍ନା କରି ମୁଁ ବଞ୍ଚିବି। ହଁ ବିପ୍ଳବ ଭାଇ, ମୁଁ ବଞ୍ଚିବି, ବଞ୍ଚିବି ମୁଁ।
ଶଳା କଥା କଣ ବେ? ଆଗ ପଟଟା ଖୋଲା ରହିଛି, ପଛପଟଟା ବି ମେଲା ରହିଛି। ଏ ଶଳା ଆଜି ବେପାରକୁ ଯାଇନାହାନ୍ତି କି ଭାଇ? ଶଳା ଘର ଭଡ଼ା ପାଇଗଲେ ତ ତାଙ୍କ ଝିଅରେ ବି କଥା କହିଲା। ଆଉ ବେ ଆଗା ପିଛା ଅଛି ନା ବେ? ଶଳା ଘର ଭଡ଼ା 2 ମାସ ହେଲା ଦେଇନାହାନ୍ତି, ନାଇଁ ସେବାର ଦେଖା ନାହିଁ ନା ଭଡ଼ାର ଦେଖା ନାହିଁ। ଆଜି ଶଳା ଗୋଟେ ଫଇସଲା କରିଦେବା।
ଏହି ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।